ଛାଡଖାଇ ଆଜି ଜମିଗଲା ଏଇ ମଟନ ସହିତ, ୱିଥ୍ ମଟନ। ଏଇ ପିସ୍ଟା ଖାଇବା। ପାଣ୍ଡୁ ଗୋଟେ ନୂଆ ତାଙ୍କର ରେଷ୍ଟୁରାଣ୍ଟ ୱିଥ୍ କାଫେ ଗୋଟେ ଖୋଲି ଦେଇଛନ୍ତି। ଆମର ଏଟା ହଉଛି ଦେଖନ୍ତୁ, ବେତର ଚେୟାର ପକେଇଛି, ମାନେ କି ଖୁସି ଦେଖ ତ।
ଖାଇବୁ, ଦାନ୍ତ ମାରିବୁନି।
ଆଉ?
ଚାଟିବୁ।
ଦିଦିଟା ମାନେ
ଦିଟା ସାର୍ଟ।
ଏଇଟାର ତିନିଟା ଫ୍ରି ନା ତିନିଟା?
ନା, ତ ଦିଟା ସାର୍ଟ।
ଦେଖନି କେତେ ପ୍ୟାଣ୍ଟ ସାର୍ଟ ଆଣିଛୁ ବି। କ୍ଲିନିକ୍ ପଳେଇ ଆସିଛି। ଏଟା ମୁଁ ଏମିତି କାଜୁଆଲ ୱେର୍ କରେ, ଏଟା ବି ସେଇ କାଜୁଆଲ ୱେର୍। ଏଟା ହଉଛି ଚେଲସି ବୋଟ। Hey everyone, welcome to my new super fresh vlog କୁ। ସୋ ଆଜି ହେଉଛି ଛାଡଖାଇ, ମାନେ ପ୍ରିଭିୟସ୍ ଡେ ଥିଲା ଗୁରୁବାର, ତ ଛାଡଖାଇ ପାଳନ ହେଇନାହିଁ। ମୁଁ ଭାବୁଛି ଆପଣମାନେ ବି ସେମିତି ହେଇଥିବ। ତ ଆଜି ହେଉଛି ଛାଡଖାଇ। ଘରେ କ'ଣ ହେଇଛି କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି, ବଟ୍ କ'ଣ ତ ଗୋଟେ ସ୍ପେଶାଲ ହେଇଥିବ ଛାଡଖାଇ ପାଇଁ। ତ ଯିବା ଦେଖିବା କ'ଣ ହେଉଛି। ତା ସହିତ କ'ଣ ଆମର ପୁଅର ଚୁଟି ପଡ଼ିବା ସମୟ ଆସିଗଲାଣି, ମାନେ ସିଏ ଏବେ ଯାଇକିନା ଲଣ୍ଡା ହବ, ତା ଚୁଟି ଠାକୁରଙ୍କ ପାଖରେ ପଡ଼ିବ। ତ ସିଏ ବର୍ତ୍ତମାନ ସମସ୍ତେ ପ୍ରିପେୟାର ହେଲେଣି, ଗାଁକୁ ଯିବେ। କିଏ କିଏ ଯିବେ, ମାନେ ଭାଇ ଭାଉଜ ତ ଯିବେ, ଦେନ୍ ତାଙ୍କ ସହିତ କିଏ କିଏ ଯିବେ ମୁଁ ଜାଣିନି। ମେ ବି ଜୁଜୁ ପଳେଇ ଯାଇପାରେ, ବୋଉ ଯାଇପାରେ, ଆଉ କିଏ ଯିବ ତ ମୁଁ ଜାଣିନି, ସେଟା ଘରକୁ ଗଲେ ଜଣା ପଡ଼ିବ। ଏବେ ମୁଁ କ'ଣ କରୁଛି ନା, ବାହାରେ ଥିଲି, ଗାଡ଼ି ମୋତେ କୁହା ଲାଗି ଯେ ଗାଡ଼ିରେ ଟିକେ ଇଏ କରିଦେ, କ'ଣ ଆମର ପ୍ରେସର ଟିକେ ଦେଇ ଦେଇକି ଆସିବୁ ଚାରିଟା ଚକରେ, ଏଣ୍ଡ ତା ସହିତ ଫାଷ୍ଟ ରିଚାର୍ଜ କରିଦେବ। ତ ମୁଁ ଏଇସବୁ କାମ ବର୍ତ୍ତମାନ ଟିକେ ଛିଡ଼େଇ ଦିଏ, ଦେଖିବା ଘରକୁ ଯାଇକି କ'ଣ ହେଉଛି କ'ଣ ନାହିଁ and ଆଜିର ଦିନଟି କେମିତି ଯାଉଛି। ତ ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗକୁ। Let's start this vlog. ଭାଇ, ସବୁ ଜାଗାର ବାଲାନ୍ସ ଠିକ୍ କରିଦେବ ଆଉ ହେଲା, ଚାରିଟା ଆଗ ଜାଗା। ଚାଲ ଭାଇ, ଏବେ ଦିଆ ହେଇଗଲା ଗାଡ଼ିର ପ୍ରେସର। ମାନେ କେତେ ସବୁ ଆଗ ଦିଟା ଠିକ୍ ଥିଲା? ହଁ, କମ୍ ଥିଲା। ହଉ, ପାଞ୍ଚ ପାଞ୍ଚ କମ୍ ଥିଲା। ଆଉ ହେଇଗଲା, ଏବେ ହେଇଗଲା, ସେମାନେ ଆରାମସେ ଯାଇପାରିବେ। Let's welcome to home. ମାଲୋ ଲୋ ମା, ଏଇଟା କ'ଣ ଆଣିଛୁ? ଏଁ, ଏଇଟା କିଣିଛୁ ଗୋଟେ? ଏଁ, ଏଠି ଚାଲ ଦେଖିବା କି ଏ ଖୋଲି ଦଉନୁ।
ନା, ସେ ଥାଉ, ଜିନିଷ ଆମେ ଯିମୁ।
ତୁ ଯିବୁ କି? ତୁ ବି ପଳେଇବୁ?
ଆଉ କ'ଣ ଭାବୁଛୁ?
ହେ ଭଗବାନ, ମୁଁ ଭାବୁଛି ମା ବୋଧେ ରହିଯିବ, ଭଲ ଭଲ କଥା କହୁଥିଲା। ମୁଁ ଭାବୁଛି ଭଲ ଭଲ କଥା କହୁଥିଲି, ଟିକେ ରହିଯିବୁ ତୁ।
ନା।
ଏଇଟା ମାନେ ଇଏ କରି ଚାଲି ପାରୁଛୁ ତ? କେମିତି ଚାଲୁଛୁ ଦେଖେଇଲୁ କରିକି।
ଘର ବାଗା ହେଲେ ପ୍ରତିଷ୍ଠା ହେଲେ ଆଣିବି।
ଆଣିବି, ଆଚ୍ଛା ହଉ।
ହଁ, ଦେଖେଇକି ଟିକେ।
ହଁ, ନେଇଯିବି। ତୁ ଏଇଟା ପିନ୍ଧିକି ଚାଲୁ ଟିକେ ଦେଖିକି।
ମା ଫଟୋ।
ଫଟୋ ମୁଁ ଭିଡ଼ିଓ କରୁଛି। ତୁ ପିନ୍ଧିକି, ସରି, ମୁଁ କହୁଛି ପିନ୍ଧିକି ଟିକେ ଚାଲୁନୁ ଟିକେ ଦେଖିକି ନା କେମିତି ଚାଲୁଛୁ ଦେଖି। ରେଡି। ଏଇ ହେଇ ହେଇ ହେଇ, ଏଇଆକୁ ତ ପୁରୀ ବେଳକୁ ନେଇଯାଇଥିଲେ ମା, ନଈ ନଈ ଚାଲିନଥାନ୍ତୁ, ଏମିତି ଚାଲିଥାନ୍ତୁ। ଯାହା ହଉ, ଯା ବସି ପଡ, ତୁ ବେଶୀ ଆଉ କଷ୍ଟ କରନି। ପୁଅ ଶୋଇ ପଡ଼ିଛି, ଯାଇଛନ୍ତି। ଆଚ୍ଛା ହଉ, ରହିଥା। ଦେଖିବା ଏବେ, ଦେଖିବା କ'ଣ ଆମ ଘରେ କ'ଣ ଆଜି ସ୍ପେଶାଲ ହେଇଛି, ମାନେ ଛାଡଖାଇ ସ୍ପେଶାଲ। ଲା ଲା ଲା, କିଛି ନାହିଁ। ଏଇଟା କ'ଣ ହେଇଛି ଗାଇସ୍? ଫାଷ୍ଟ ମୁଁ 2 ସେକେଣ୍ଡ ଦଉଛି, ଆପଣମାନେ 2 ସେକେଣ୍ଡ ଭିତରେ ଗେସ୍ କରି ଜଲ୍ଦି କମେଣ୍ଟ କରି କୁହନ୍ତୁ ଏଇଟା କ'ଣ। ଓକେ, 1, 2। ଯଦି ତାହେଲେ ଆପଣମାନେ କମେଣ୍ଟ ଠିକ୍ କରିପାରୁଛନ୍ତି, ତାହେଲେ ସେ କମେଣ୍ଟଟି ହେଉଛି ଠିକ୍। କମେଣ୍ଟଟି ହେଉଛି ଆଜି ଛାଡଖାଇ ସ୍ପେଶାଲ ହେଉଛି ମଟନ ତରକାରୀ। ଆଣ୍ଡ ଏଇ ମଟନ ତରକାରୀକୁ ଆମେ ବର୍ତ୍ତମାନ ଚେକ୍ କରିବା। କେମିତି ମଟନ ପିସ୍ ଗୁଡ଼ା ଗାଇସ୍ ଟିକେ ଦେଖିବା ନା ନାଇଁ ପୁଣି। ଓ ମାଇ ଗଡ୍, ଛାଡଖାଇ ଆଜି ଜମିଗଲା ଏଇ ମଟନ ସହିତ, ୱିଥ୍ ମଟନ। ଦେଖିପାରୁଛନ୍ତି? ଓହୋ ମାଇ ଗଡ୍, ତେଲ ପୁରା ପଡ଼ିଛି, ମୋ ଦେହ ହାତ କ'ଣ ହେଇଗଲାଣି ଯେ ତଥାପି ଛାଡଖାଇ ଯେହେତୁ ମୁଁ ଖାଇବି। ସତରେ ମୋର ଜିଭ ପୁରା ଲାଳ। ମା ଲୋ, ତୁ ମଟନ ଖାଇପାରିବୁ କି? ଓହୋ, ଥାଉ ଥାଉ ଥାଉ, ଚାଲ ଇଏ ଥାଉ, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ ଟିକେ। ଗାଇସ୍, ଫ୍ରେଶ୍ ତ ମୁଁ ହେଇଛି, ତା ପୂର୍ବରୁ ମୁଁ ଦେଖାଉଛି ଆଜି ମୋର କେତେଟା ସୁ। ମୁଁ ଆକ୍ଚୁଆଲି ସୁ ପୁଳାଏ ଖଣ୍ଡେ ହେଇଯାଇଛି, ତ ସବୁ ସଫା କରି ନେଇଯାଇଛି। I'm happy right now କି ଯାହା ହଉ, ଯେଉଁଟା ସବୁ ଖରାପ ହେଇଯାଇଥିଲା ସେଗୁଡ଼ା ସବୁ ଏବେ ପୁରା ନୂଆ ହେଇକି ପଳିଯାଇଛି। ମୁଁ ବେଡ଼୍ ଉପରେ ସବୁ ପକେଇଦିଏ। ଗୋଟେ ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ। ଇଏ ବର୍ତ୍ତମାନ ଦେଖ, ଛଅ ସାତଟା ବର୍ତ୍ତମାନ ସଫା ହେଇକି ଯାଇଛି। ଆଉ ଛଅ ସାତଟା ଖଣ୍ଡେ ଇଏ ଭିତରେ ଆଉ କିଛି ରହିଯାଇଛି, ପ୍ଲସ୍ ସେପଟେ ୟା ଭିତରେ କିଛି ଗଳି ରହିଛି। ଏଇଟାକୁ ମୁଁ ଏଥିପାଇଁ ଖଟ ନେଇପାରୁନି, କାହିଁକିନା କାଲି ଏଇଟାକୁ ମୁଁ ୟୁଜ୍ କରିଥିଲି।
ଦେଖନ୍ତୁ କେତେ ବଢ଼ିଆ ସେ ପୁରା କ୍ଲିନ୍ ହେଇ ସବୁ ଜୋତା। ମାନେ ଏଇ ଜୋତାକୁ ଯଦି ମୁଁ କହିବି, ମୁଁ ବହୁତ ମେଣ୍ଟେନ୍ କରେ ସବୁ। ଯାହା ବି ମୋର ପ୍ୟାଣ୍ଟ ସାର୍ଟ ରହିଲା କି ସୁ ରହିଲା, ମୁଁ ବହୁତ ମେଣ୍ଟେନ୍ କରେ ଏସବୁକୁ, ମାନେ କେୟାର ଭଲସେ ନିଏ। ଏଇଟା ହେଇଗଲାଣି ଅଲମୋଷ୍ଟ 4 ବର୍ଷ ପାଖାପାଖି। ଫିର୍ ବି ଗୋଟେ ହୋଲିରେ ଭାବିଥିଲି ଖେଳିକି ମୁଁ ନଷ୍ଟ କରିଦେବି, ବଟ୍ ମାନେ ନଷ୍ଟ ମାନେ ଏଇ କଲର୍ ଫଲର୍ ସବୁ ଲାଗିଛି, ଦେଖିପାରୁଥିବେ। ଏଇଟା ରହିଛି ସେମିତି, ମାନେ ୱାଶ୍ କଲା ପରେ ଭଲ ରହିଲା। ତ ମୁଁ ଆଉ ଛାଡ଼ିଲିନି, ମୁଁ ଥାଉ, ଯଦି ଠିକ୍ ଅଛି କାହିଁକି ଇଏ କରିବା। ଇଏ ଗୋଟେ ସୁ ଦିଲ୍ଲୀରୁ ଆଣିଥିଲି, ଇଏ ବି ବହୁତ ଇଏ ହେଇଥିଲା। ଆଣ୍ଡ ଏଇଟା ହେଉଛି ମୋର ଜିମ୍ ସୁଟା। ଏଇଟା ଦେଖନ୍ତୁ, ଏଟାକୁ କାଢ଼ିବି କ'ଣ, ଏଇଟା ଦେଖିଥିବେ, ମୁଁ କେତେବେଳେ ପକେଇଥିବି ଜିମ୍ ସୁଟା। ଏଇଟା ବି କ୍ଲିନ୍ ହେଇକି ପଳେଇ ଆସିଛି। ଏଇଟା ମୁଁ ଏମିତି କାଜୁଆଲ୍ ୱେର୍ କରେ, ଏଇଟା ବି ସେଇ କାଜୁଆଲ୍ ୱେର୍। ଏଇଟା ହେଉଛି ଚେଲସି ବୁଟ୍। ଏଇଟା ତ ବହୁତ ହି ଖରାପ ହେଇଥିଲା। ମତଲବ ୟାର ଏଇଠି ସବୁ କ'ଣ ହେଇଥିଲା ନା, ଦେଖନ୍ତୁ ଏବେ କେତେ ସାଇନ୍ କରୁଛି ଏଇଟା। ଏଇଗୁଡ଼ା ସବୁ ଡଷ୍ଟ ଫଷ୍ଟ ଲାଗିଥିଲା, ତାପରେ କାଦୁଅ ଫାଦୁଅ ବି ଟିକେ ହେଇଥିଲା। ଏକୁ ମୁଁ ଆଉ ୟୁଜ୍ କରୁନଥିଲି, ଏବେ ନୂଆ ହେଇକି ପଳେଇ ଆସିଛି। କିନ୍ତୁ ଏଇ କଲେକ୍ସନ୍ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମତଲବ ମୁଁ ଆକ୍ଚୁଆଲି ବହୁତ ହାପି ଅଛି। ସୁ ମୋତେ ଟିକେ ପସନ୍ଦ, ବହୁତ ହି ହାପି ଅଛି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ମୁଁ ନିଜେ ସୁ ସଫା କରେ, ବଟ୍ ଏଥରକ ମୁଁ ଦେଇ ଦେଇଥିଲି ଗୋଟେ କେଉଁଠିକି, ଯେଉଁମାନେ ଇଏ ସର୍ଭିସ୍ କରନ୍ତି ୟାର, ତ ସେମାନେ ବହୁତ ଭଲ ଭାବରେ କରିକି ଦେଇଛନ୍ତି। Thank you ସେମାନଙ୍କୁ। ତ ଚାଲ, କେମିତି ଲାଗିଲା ନିହାତି ଜଣେଇବ। ତ କେମିତି ଲାଗିଲା ନିହାତି ଜଣେଇବେ, କେମିତି ଲାଗୁଛି ଆପଣମାନଙ୍କୁ ଏ ସୁ ଗୁଡ଼ାକ। ଆଣ୍ଡ ଆଉ ଯେଉଁଗୁଡ଼ାକ ଅଛି, ଆଉ ଯେଉଁ ପାଞ୍ଚ ଛଅଟା ରହିଲା, ସେଟାକୁ ଭାବୁଛି ମୁଁ କାଲି ଦେଇଦେବି ଆଉ ଥରେ କ୍ଲିନ୍ କରିବା ପାଇଁ। ସେଗୁଡ଼ାକ ସବୁ ଯାକ ସୁ ସଫା ହେଇଯିବ। ମୁଁ ତ ଏହା କହିବି, ଆପଣମାନେ ବି ନିହାତି ଯାହା ବି ୟୁଜ୍ କରୁଛନ୍ତି, ଟିକେ ଭଲ ମାନେ ଟେକ୍ କେୟାର ନିଅନ୍ତୁ ତାଙ୍କର, କେୟାର କରନ୍ତୁ ତାଙ୍କର, ବହୁତ ବଢ଼ିଆ, ବହୁତ ଲଙ୍ଗ ଲାଷ୍ଟିଂ କରିବ। ମୋର ତ ସବୁ ଡ୍ରେସ୍ ଗୁଡ଼ା ବହୁତ ଲଙ୍ଗ ଲାଷ୍ଟିଂ କରେ। ମୁଁ ଯାଏ ଟିକେ ଏବେ ଖାଇଦିଏ, କ'ଣ ବହୁତ ଭୋକ ହେଲାଣି। ନା ପଳେଇବୁ? ପଳେଇବୁ ଗଲାରେ ଜୁଜୁ, ମନ ଆଜି ଭାରି ଦୁଃଖ। ମୁଁ କାହିଁ ଯିବି? କାହିଁକି ଯିବି? ଏ, ତମ ହଗିସ୍ ଆଣିନ? ବାଟରେ ନେଇଯିବ ଗୋଟେ ଗଲାବେଳେ। ଇଏ କ'ଣ ସବୁ ନୂଆ ଡ୍ରେସ୍ ହେଇଛି ତାର? ଏବେ ନେଇକି ଆଇଲ? କୋଉଠୁ ଆଣିଲ? ବିଶାଲ? ଏଇ ବିଶାଲ ଯାଇଥିଲ? ବାପା ମା, ହିରୋ ହେଇକି ବୁଲିବ ରେ ବାପା। ଏଇଟା କ'ଣ? ଏଇଟାକୁ ଇଏ କରିକି ନଣ୍ଡା ହବ ନା କ'ଣ ସିଏ? ଇଏ ଦେଖ, ପିଙ୍କ ପିଙ୍କ ପିଙ୍କ, ଇଏ ୟାର କମ୍ବିନେସନ ଏଇଟା ନା? ଏ ବଢ଼ିଆ ହେଇଛି ପୁରା। ଆଉ ଏପଟେ ଏଇଟା ଗୋଟେ ଦେଖ। କେତେଟା ନେଇକି ଆଇଲ ତମେ? ପୁଳା ଖଣ୍ଡେ ନେଇକି ଆଇଛ। ମୁଁ ସେ ଯେତେ ଦିନ ପାଇଁ ଗାଁ ଯାଉଛ ସେତିକି ନେଇକି ଆଇଛ ନା କ'ଣ? ବାପା ମା, ଏକ ଦୁଇ
ମତେ ବିଷ ପୁଣି ସବୁ ମାଗୁଛି, ଏତେ ଏତେ ପଇସା ଦେଇକି ଆଣିଛି।
କାହିଁକି? ଇଏ ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଆଉ ଲୋ ମା, ଇଏ ଗୋଟେ ଫ୍ୟାକ୍ଟ୍ରି ନେଇକି ପଳେଇ ଯାଇଛନ୍ତି ଲୋ। ଆଁ ଦେଖିନି, କେତେ ପ୍ୟାଣ୍ଟ ସାର୍ଟ ଆଣିଛ ବି?
କଣ ସେ ହବ ମତେ କହନି।
ସେ କୋଉଦିନ ପିନ୍ଧିବ? ଇଏ ସବୁ କ'ଣ? ଇଏ ଭଗବାନ ଲୋ, ବୋଉ ଲୋ ମା, ଇଏ ଏତିକି ଇଏ କ'ଣ? ବୋପା ମା, ଦେଖେ ମା। ତାକୁ ଉଠେଇ ଆଣ, ପିନ୍ଧେଇକି ତାକୁ ଟିକେ ବୁଲେଇବା ଏବେ। ତମ ଗାଁ କେତେ ଦିନ ପାଇଁ ଯିବ? 8 ଦିନ ପାଇଁ। ତାହେଲେ 8 ଦିନ ପାଇଁ 16ଟା ଡ୍ରେସ୍ ଆଇଛି, ଆଉ ଦିନକୁ 2ଟା ଲେଖା ପିନ୍ଧିବ।
ନା, ଇଏ ଗୋଟାଏ ଆନ୍ତିର ଦି ଦିଟା ସାର୍ଟ ଦେଇଛି।
ଏଁ? ଦି ଦିଟା ମାନେ?
ଦିଟା ସାର୍ଟ।
ଏଇଟାର ତିନିଟା ଫ୍ରି ନା ତିନିଟା?
ନା, ତ ଦିଟା ସାର୍ଟ, ଗୋଟେ ପ୍ୟାଣ୍ଟ।
2ଟା ସାର୍ଟ ଗୋଟେ ପ୍ୟାଣ୍ଟ। ଆଉ ସେମିତି ତ ସେ ମଝିରେ ମଝିରେ ପ୍ୟାଣ୍ଟ ପିନ୍ଧେନି, ସାର୍ଟ ପିନ୍ଧିକି ବୁଲିବ ଆଉ।
ହଁ। ୟା ସହିତ କମ୍ବିନେସନ।
ଆରେ ଡିଆ, ଏଇଟା ବଢିଆ ଦେଖାଯାଉଛି ଭାଇ। ଏଇଟା ଗୋଟେ ଜିନ୍ସ ଫିନ୍ସ ସାଙ୍ଗରେ ପିନ୍ଧିଲେ ବଢିଆ ଦେଖାହବ।
ନା, ଏଇଟା ସବୁଠୁ ଭଲ।
ସେଇଟା।
ସେଇଟା ତ ପାର୍ଟି ପାର୍ଟି ଟାଇପ୍ର ହେଇଛି। ଏଇଟା ଥୋଡ଼ା ସେ ଲୋକ ଏମିତି ପିନ୍ଧିକି ବୁଲି ପାରିବ। କୁଆଡ଼େ ଗଲା, କୁଆଡ଼େ ନେଲ, ସେଠି ପିନ୍ଧିକି ନେଇପାରିବ।
ସବୁ ନୁଙ୍ଗୁରା କରିବି।
ନା, ସବୁ।
ରେଡି।
ଏଇଟା ଭଲ ଲାଗୁନି?
ହଁ, ଏଇଟା ଭଲ ଲାଗୁଛି ବା।
ସ୍ମୁଥ ଲାଗୁଛି କପଡ଼ା, ସ୍ମୁଥ ସୁତ।
ହଁ, ନା।
ଏଇ ମୁଁ କହୁନି, ଏଇଟା କେତେ ସୁନ୍ଦର ଲାଗୁଛି, ଇଏ ଭଲ ଲାଗୁଛି।
ଏଇଟା ପିନ୍ଧି, ହଁ, ଏଇଟା ଜିନ୍ସ ଫିନ୍ସ ନାହିଁ ତ, ବ୍ଲାକ୍ କଲର୍ ଜିନ୍ସ ପିନ୍ଧିଦେବ, ଭଲ ଲାଗିବ ତା ସହିତ ଏଇଟା ନା। ରଖିଦିଅ, ରଖିଦିଅ ସେ ସବୁ। ବାହାରିବ କେତେବେଳେ?
ଏ ବାହାରିଆ ଆଉ।
ଖାଇଦେଇ ବାହାରିବ ଟି। ହଁ, ଇଏ କ'ଣ ଚାଲିଛି ମାମୁନି? ଏଇଟା ଖରାପ ହେଇଯାଇଛି କି? ଆଁ? ଭଲ ଅଛି ଟି?
ମୁଁ ଅମୃତଭଣ୍ଡା କାଟି ପାରିବିନି।
କାଇଁ ଅମୃତଭଣ୍ଡା କାଟୁନୁ?
ନା, ମୁଁ କାଟି ଶିଖିନି।
କାଟି ତୁ ଏଇଟା, ମୁଁ ଖାଇବି, ଏମିତି କରୁଛୁ ତୁ।
ତ ସିଏ
ଟିକେ ଷ୍ଟାଇଲିଶ କରିଦିଅ, ଟିକେ ଚାଟ୍ ମସଲା ପକେଇବୁ ଟିକେ, ହେଲା। ତାହେଲେ ସେ ବ୍ରେକଫାଷ୍ଟ ଟିକେ କରିଦେବୁ। ଆଁ?
ଅମୃତଭଣ୍ଡା ମୁଁ କାଟି ପାରିବିନି।
ଯୋଉ ଅଣ୍ଡା ଅଛି, ଅମଲେଟ୍ କରୁନୁ 2ଟା ଅଣ୍ଡା, ଚାରିଟା ଅଣ୍ଡା କରିଦେ। ଏଇଟା ଖାଲି ଦେଇଦେନୁ, ଅମୃତଭଣ୍ଡା ଥାଉ, ଠିକ୍ ଅଛି। ଚାରିଟାକୁ ବେଶୀ ଅଏଲ୍ ୟୁଜ୍ କରିବୁନି ଆଉ। ତାହେଲେ ସେ ବ୍ରେକଫାଷ୍ଟ ଟିକେ ବନେଇଦେବୁ। ତ ଗାଁ ଘର ପାଇଁ ଆମର ଆସିଛି କାର୍ପେଟ୍, ମାନେ ବହୁତ ହି ବଡ଼ ଗୋଟେ ନେଇ ଆସିଛୁ। ଦେଖାଉଥିବ ସାଇଜଟା ଏବେ ଟିକେ ଦେଖିଲୁ, ଖୋଲି ଖୋଲି ଖୋଲି। ଏବେ ତ ମାନେ ଆମେ ଇଏ କରିବୁ, ଭାଇ ଏବେ ଯେହେତୁ ଯାଉଛନ୍ତି, ନେଇଯିବେ ତା ସହିତ। ଚାଲ ଚାଲ ଚାଲ, ସେଟା ରଖିଦଉଛୁ ତଳ କରୁନୁ। ଦେଖ କେତେ ବଡ଼ ଗୋଟେ ଆଣିଛୁ ଆମେ, ମାନେ ଟୋଟାଲ ନେଇକି ଆମ ଭାଇ ପୁରା ଘର ପୁରା କଭରେଜ କରିଦବ। ଦେଖୁଛନ୍ତି, ମାନେ ଭିଡ଼ିଓରେ ଏମିତି ଦେଖାଯାଉଥିବ, ବଟ୍ ଏଇଟା ବହୁତ ହି ବଡ଼ ଅଛି।
ସଫା କେମିତି ହବ?
ସଫା ହବ, ଭ୍ୟାକ୍ୟୁମ୍ କ୍ଲିନର ନେଇଯା ଗାଁକୁ, ହେଇଯିବ। ଆଉ ଭ୍ୟାକ୍ୟୁମ୍ ପ୍ରତ୍ୟେକ 2 ଦିନ ଥରେ କରିଦବ। ଆଉ ହେଲା, ବାସ୍ ଏଇଟାକୁ ଖାଲି ସଫା କରିବା ପାଇଁ ଭ୍ୟାକ୍ୟୁମ୍ କ୍ଲିନର ପଠେଇଦେବୁ ଆମେ।
ଗାଁକୁ ଦିଦିଟା ଭ୍ୟାକ୍ୟୁମ୍ କ୍ଲିନର ଘରେ ତ ଥୁଆ ହେଇଛି ଏଠି, ତାକୁ ନେଇଯିବୁ, ତାକୁ ଶିଖେଇ ଦେବୁ ଟିକେ ଆଉ ହେଲା। ଏ ପକେଇବି ଇଏ ତଳେ ପକେଇଦେବୁ ହେଇଯିବ। ଯୋଉ କୋଉଠି କାର୍ଟ ଇଏରେ, ହଁ, ଟିକିରେ ତଳେ ପକେଇଦେବୁ ହେଇଯିବ। ଏଟା ୟା ଉପରେ ତ ଜିନିଷ ରଖିବ ନା କିଛି। ଦୁଇଟା ଆମ ପାଖରେ ଅଛି, ଇଏ ଗୋଟେ, ଇଏ ଗୋଟେ। ଏଇଟା ବଡ଼ଟା ଏବେ ଦବାନି, ଛୋଟଟା ନେଇଯିବା ଆଉ ଛୋଟଟା ଦେଇଦେବୁ ନେଇଯା ହେଲା। ନେଇଯାଉନୁ ଘରକୁ, ସେଇଟା ନେଇଯାଉନୁ, ଗାଡ଼ିରେ ରଖିଦେବା ସବୁ ଏବେ। ये लो भैया, हमारा ब्रेकफास्ट अभी रेडी है। ଚલો, ମୁଁ ଏବେ ବ୍ରେକଫାଷ୍ଟ କରିନି ମୋର। ତ ଛୁଆ ବେଳେ ବେସିକାଲି ମୁଁ କ'ଣ ହଉଥିଲି ନା, ବୋଉ ସାଙ୍ଗରେ କାନି ଧରିକି ଯାଏ ମାମୁଁ ଗାଁକୁ, ମାନେ ହେଲା। ତ ମୋ ମା ସେତେବେଳେ ପୁରା ରେଡ଼ି, ମୋ ପାଇଁ ସର ଫର ସବୁ ରଖିଥିବ ନା ମା, ଏ ଗାଈ କ୍ଷୀର, ସର, ମୁଢ଼ି ସବୁ ଦିଏ। ତ ସେତେବେଳେ ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି ସଣ୍ଟୁ। ତ ମାମୁଁ ଗାଁରେ ଆମର କ'ଣ ହେଇଥାଏ ନା, ଗୋଟେ ବାଡ଼ି ଥାଏ ଯୋଉଠିକି ଆମର ଇଏ ଆମ୍ବ ହୁଏ, ଆମ୍ବେ ଖାଉ ବର୍ଷା ବର୍ଷା ହେଲେ କି ପବନ ପବନ ହେଲେ ପଡ଼େ। ତ ଗୋଟେ କାହାଣୀ ମୋ ମା କହିବ, ମୁଁ କ'ଣ କରିଥିଲି ଥରେ। ମା ଟିକେ କହିଲି ସେଟା, ମାନେ ତୁ ଯୋଉ ସେ ସଣ୍ଡୁ କ'ଣ କହିଲି, ସଣ୍ଡୁ ତାଙ୍କ ବାଟରେ ପଡ଼ିଥିଲା ବୋଧେ।
ନା, ତ ପାଖରେ ବସିଛି।
ମୋ ପାଖରେ ବସି।
ଆମ୍ବ ଖାଉଛି, ସେ ତୋତେ ଅନେଇଛି। ହେଲେ ମୁଁ ଆସିକି ନାଇଁ, ସେ ଅନେଇଛି, ତାକୁ ଟିକେ ଦଉନୁ। ହେଠୁ ମୋତେ ଡରିକି ସେ ଦେଲା, ଛୋଟ ହେଇତା।
ମାନେ ମୁଁ ଖାଉଥିଲି, ତାକୁ ଦେଲି।
ହଁ।
ଆଚ୍ଛା।
ଦେଲା। ହେଠୁ ମୁଁ ଯେମିତି ପୁଣି ସେ ଭିତରକୁ ପଳେଇଗଲି, ହେଠୁ ତାକୁ କହୁଛି, ଏଇ ତୁ ପଛେ ଖାଇବୁ, ଦାନ୍ତ ମାରିବୁନି।
ଆଉ?
ଚାଟିବୁ।
ସିଏ ଟିକେ ଚାଟିଲା ଆମ୍ବ।
କ'ଣ ତା କହୁଛୁ, ଦାନ୍ତ ମାରିବୁନି, ଚାଟିବୁ। ଆଉ ମୁଁ ଯେମିତି କଥା କହିନି, ଝିଅଟାକେ ଦୌଡ଼ିକି ପଳେଇଲେ।
କି ବଦମାସ!
ଖା, ଦାନ୍ତ ମାରିବୁନି।
ସବୁଠୁ ବଡ଼ ମଟନ ଲଭର ଆମ ଘର ଭିତରେ ହଉଛନ୍ତି ଇଏ। ତୁ ମଟନ ଖାଇବୁ କାହିଁକି ଲୋ? କାହିଁକି ନା
ହଁ, ବୋଉ ଖାଇବ।
ମୁଁ ବେଶୀ ମଟନ ଲୋଭି।
ତ ମାନେ ଲଭର ମାନେ ତତେ ମଟନ ଭଲ ଲାଗେ। ମୁଁ କହୁନି ଲୋଭି କହିଲିନି, ଲଭର କହିଲି। ଆଉ ମୋ ମାର ହଉଛି ମାଛ ଲଭର। ତା ପାଇଁ ତୋ ପାଇଁ ମାଛଟା କୋଉଠି ଥିଲା ଲୋ ମା? ରେଡି ରେଡି, ଖାଇଦେ ଖାଇଦେ। ମାର ଦାନ୍ତର ହବନି ନା ମଟନ, ତାର ମାଛ। ଏଇ ବୋଉ ଭାବୁଛି ମୁଁ ମଟନ ଲୋଭି, ମତେ କହୁଛି। ବାପା, ତୋର ଏଇ ସାର୍ଟଟା ପସନ୍ଦ ଆସୁଛି ବାପା, ଭଲ ଲାଗୁଛି। ଏ ଦେଖ ଦେଖୁନ, ଇଏ କି ଖୁସି ଲୋ, କିଏ ଖୁସି। ଯା, ତୁ ନଣ୍ଡା ହେଇକି ଆସିବୁ, ବୁଝିଲୁ? ଲଣ୍ଡା ହେଇକି ଆସିବୁ। ଏଇ ସାର୍ଟଟା ମୁଁ ନେବି, ମତେ ଦବୁ ଏଇଟା? ମୁଁ ପିନ୍ଧିବି।
Jingle bells, jingle bells, Oh, what fun it is to ride in a one-horse open sleigh.
କିଛି ବୁଝିପାରୁଛୁ ନା ନାଇଁ?
Santa Claus is coming to town.
ଆ ମୁଁ ତାକୁ ଟିକେ ଗେଲ କରିଦିଆ। ଆ ବାବା ଗାଇସ୍, ଇଏ ଦେଖ, ମୁଁ ତାକୁ ଗେଲ କରିବା ପାଇଁ ଆଣିଥିଲି ହେଲା। ମୁଁ ତାକୁ ବର୍ତ୍ତମାନ ପଛକୁ ଟାଣିଯିବି, ତାକୁ ଖାଲି ପିକୁ ଡାକିବେ, ଧନ କାହିଁ ଡିଆ ମାରିଯିବ। ର ର ର ର, ଏଠି ପଡ଼, ଏଠି ପଡ଼। ଏବେ ପିକୁ, ଏବେ ତାକୁ ଡାକ। ଦେଖ ପିକୁ, ଯା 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 ବାବା, ଯା ସେଠି। ଏଇ ଦେଖ ଦେଖ ଦେଖ, ଯିବ ଯିବ ଯିବ, ଡାକଲା ଯିବ ସିଏ। ବାପା ବାପା କାଇଁ? ବାପା ବାପା, ଧରି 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 ଧରି, ସେଠି ଗଲ ଗୋ। ଏଇ ଦେଖ ଦେଖ, ଚାଲ। ଟିପୁଛି ଆସିକି। ଏଇ ଏଇ, ର ର ର ର, ପୁରା ବନ୍ଦ କରିଦେଇଛି, ସିଷ୍ଟମ ବନ୍ଦ କରିଦେଇଛି। ଏଇ ତ ଏଇ ତ, ଏଇ ଏଇ ଆଇଲା ଆଇଲା ଆଇଲା। ଏଇ ଆ ପଛୁକା ପଛୁକା ଯା, ଏବେ ଯା, ଯିବୁ। ଏଇଠି ଚାବି ଯା, ଚଲେଇଛି ତାର। ଆଉ ଏଇ ଦେଖ, ଡିଆ ମାରିକି ଯାଉଛି। ଏଇ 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 ଏଇ, ଧରିବ ପୁଣି। ଏଇଠି ଏଇ କୁନି ପିଲା ଏଇଠି ଅଛି। ରହ ରହ, ଚିପଟା ରହ, ତାକୁ ପଛକୁ ଟାଣେ ମୁଁ। ତମ ଦେହ ଭଲ ହେଲାଣି? ବହୁତ ଦିନ ଲୋକ କହୁଛନ୍ତି ପିକୁ ଦିଦି କାହିଁକି ଆସୁନାହାନ୍ତି।
ମୋ ଦେହ ଟିକେ ଭଲ ନାହିଁ, ମତେ ଟାଇଫଏଡ ହେଇଯାଇଛି, ସେଇଥିପାଇଁ ମୁଁ ଆସିପାରୁନି ବ୍ଲଗ୍ସରେ।
ଆଚ୍ଛା, ବୁଝିପାରିଲ ତ ଏବେ?
ଭଲ ହେଇଗଲେ ମୁଁ ଶୀଘ୍ର ଆସିବି।
ହଉ, ମୁଁ ତାକୁ ନେଇଯାଉଛି, ସେ ଯିବ ଏବେ ବାହାରିକି, ହେଲା। ମୁଁ କାରରେ ଟିକେ ଜିନିଷ ଗୁଡ଼ା ଲୋଡ୍ କରିଦିଏ। ରହୁଛି ପିକୁ, ହେଲା, ଟାଟା। ଏଇ ବାଏ ବାଏ କରୁଛି ତମକୁ, ବାଏ ବାଏ। କିଏ ଲୋ କାଳୁ? କାଳୁ, ତୁ ଗାଁକୁ ଯିବୁ କି? ଏଁ, ଯିବୁନି ତ? କାଳୁ ବସିକି ଏଠି ରିଲ୍ ଦେଖୁଛି। ଆଈ ମା ଆଉ ବୋଉ ଖାଇଦେଲେଣି। ତୁ ଖାଇଲୁ ମଟନ୍? ଖାଇଲୁ ବୋଉ? ଏଁ, ମୋ ବୋଉକୁ ମୁଁ କହିଲି ମଟନ୍ ଲଭର, କହୁଛି ମୋତେ ମଟନ୍ ଲୋଭି କହୁଛୁ। ଚାଲ, ରଖା ଜିନିଷ ରଖା ହେଲା, ରହିଲା ସବୁ ଜିନିଷ ରହିଲା। ଏଁ, ରହିଲାନି?
ଖାଲି ହଁ ନା ଗୋଟେ ଇଏଟା ରଖିଛି।
ଆଚ୍ଛା, ଇଏ ଦୁଇଟାକୁ ଆଣିକି ଏଠି ରଖିଦେଲା ବୋଧେ। ଆଉ ଇଏ ଦୁଇଟା ସୁବିଧା ହବ ରହିଗଲେ, ୟା ଉପରେ ଯଦି ବ୍ୟାଗ୍ ଅଛି ଆଣି ନେଇ ଆସିବା ନହେଲେ। ଆଉ ହଉ, ତୁ ଆ, ଗାଡ଼ି ସିଧା କର। ମୁଁ ହଁ ନେଇ ଯାଉଛି, ଆଉ ନେଇ ଆସିବା ଟିକେ ନେଇକି ଏବେ ଜିନିଷପତ୍ର। ଆଉ ସେଇଟା ଦେଇଦଉନ, ଏଇ ହାତ ଦେଇଦିଅ। ରୂପା, ଆସୁନୁ। କାଳୁ ବସିକି ରହିଛି ଏଠି କାହିଁକି? ତୋର କ'ଣ ବଳ ନାହିଁ? ଖାଇନୁ ସକାଳୁ? ଜୁଜୁ ଆସି ଗୋଟେ ବଡ଼ ନେଇକି ଯାଇଛି ସେ, ଦେଖୁନୁ କେତେ ବଡ଼ ଧରିଛି ସିଏ। ଏଇଟା ଧରୁନ, ଏଇଟା ହାଲକା ଅଛି। ଆ ନିଆ ସେଟା। ହଁ, ଦେଲ ଦେଲ, ଏଇଟା ଦିଅ, ଦଉନ।
ସେ ଯଦି ନ ନେବ ରଖିଦିଅ।
ଆ, ଆରାମସେ ଆ। ରଖୁନୁ ସେଠି ରଖ, ସାଇଡ୍ କରିକି ଭଲସେ ଗୋଟେ ଗୋଟେ ରଖିଦିଅ। ଏପଟ ସାଇଡ୍ କରିଦଉନୁ। ଠିକ୍ ଅଛି। ସେଇଟା କ'ଣ କାଚର? ରୂପାଲି କାଳୁ କରିଦେଲାଣି। ଚલો, ଏମାନଙ୍କର ଯିବା ଲେଟ୍ ହବ। ମୁଁ ଆଉ ଜିମ୍ ଯାଇନି, ଗୋଟେ ହେଇଗଲାଣି, କିନ୍ତୁ ମୋତେ ଯାଇକି ଯାହା ହେଲେ ମୋର ୱାର୍କଆଉଟ୍ ସାରିବାକୁ ପଡ଼ିବ। ମୁଁ 2 ଘଣ୍ଟା ପାଇଁ ୱାର୍କଆଉଟ୍ କରିବି, ତାପରେ ପୁଣି ମୋର ଅଫିସ୍ କାମ ଅଛି, ସେପଟକୁ ବାହାରି ଅଛି। ସୋ that ତମମାନଙ୍କୁ ବାଏ ବାଏ, ଆରାମସେ ଦେଖିକି ଯିବ, ହେଲା? କ'ଣ କହୁଛ? ମୁଁ ଜିମ୍ ଯାଉଛି, ହେଲା? ଖାଇଲୁ? ହଉ ଯା। ମନ ଦୁଃଖ ଅଛି କି ଟିକେ? ମନ ଦୁଃଖ, ତମ ଆଖି ଟିକେ ଛଳଛଳ ହେଇଗଲାଣି। ହଉ, ତମେ ଆରାମସେ ଶୁଣେ, ବାହାରିକି ଯା ଆରାମସେ, ହେଲା? ମନ ଦୁଃଖ କରନା, ପୁଣି ପଳେଇ ଆସିବୁ। ତୁ ଥିଲେ ବାଲିଆ ତ ନେଇଯାଇଥାନ୍ତି ହୁଇଲ୍ ଚେୟାରରେ ବସେଇକି। ଯାଉଛି, କାମ ଅଛି ଆଉ। ହଉ। ଏ ପିଲାଟି ଗାଁକୁ ଯିବ ବୋଲି ଭାରି ଖୁସି ଅଛି। ସମସ୍ତଙ୍କୁ ଟାଟା କରିଦେ, ଟାଟା କରିଦେ ନନି। ଓଇ, ଟାଟା ଟାଟା କରୁନୁ।
ଏ ସାର୍ଟ ତ ଭଲ ଅଛି।
ହଁ, ଏଇଟା ଭଲ ଲାଗୁଛି ବା। ଦେଖ, ତାର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଚଇନ ଚିକଣ ହେଇକି ରେଡି ହେଇଗଲା ସେ। ଏବେ ଯାଉ, ମୁଁ ଏବେ ବାହାରି ଯାଉଛି, କାହିଁକି ଏମାନଙ୍କର ଯିବା ବାହାରେ ଲେଟ୍ ହବ, ମୋର ବି ଲେଟ୍ ହଉଛି। ଚାଲ, ଟାଟା। ଏଇ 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 ଏଇ, bye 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 bye. କି ଖୁସି ଦେଖ ତ। ଚଲୋ ଭାଇ, ବାଇକ୍ ଚାବି ଧରଲି, ବ୍ୟାଗ୍ ରେଡି, ବାହାର ଯିବା ଏବେ କୋଉଠିକି? ଜିମ୍ କୁ। Let's go. So guys, workout ଏବେ ସରିଗଲା and ମୁଁ ଏବେ ଚାଲିଲି ଘରକୁ। ଆଣ୍ଡ ଘରେ ସମସ୍ତେ ବୋହରିଆ ତ ଏବେ ପଳେଇ ଯିବେନି ବୋଧହୁଏ। ବର୍ତ୍ତମାନ ଦେଖୁନାହାନ୍ତି, 3ଟା ପାଖା ହେଇଗଲାଣି। ସାର୍, ମୁଁ ଚାଲିଲି। ହାପି ଛାଡଖାଇ। ଛାଡଖାଇ କଲେଣି ନା ନାଇଁ? ଦେଖୁନାହାନ୍ତି ବୁମୁ, ଛାଡଖାଇ ରେଡ଼ି। ଜିମ୍ରେ କେହି ନାହାନ୍ତି। ଏକ, ଦୁଇ, ତିନି ଆଣ୍ଡ ମୁଁ ଚାରି। ଆମେ ଚାରି ଜଣଙ୍କ ଭିତରେ ଖେଳ ଚାଲିଥିବ ଏଇଠି, ୱାର୍କଆଉଟ୍ ଚାଲିଥିବ। ମୋର ଏବେ ସରିଯାଉଛି, ଏମାନେ ଆଉ ଟିକେ ଟିକେ କରିବେ। ତ ଏବେ ଘରକୁ ଯିବା, ଯାଇକିନା ଦେଖିବା, ଖାଇବା, ମଟନର ଟେଷ୍ଟ କେମିତି ଅଛି, ମାନେ ଛାଡଖାଇ ସେଲିବ୍ରେସନ୍ କରିବା। ଚାଲନ୍ତୁ। ଇଏ ମାମାଲି, ଜଲ୍ଦି ଜଲ୍ଦି ମୋ ପାଇଁ ମାଛ। ତୁ ମାଛ ଖାଇବୁ ନା କ'ଣ? ମୋତେ ଗୋଟେ ପିସ୍ ମଟନ୍ ସହିତ ମାଛ ଖାଇବ ନା?
ହଁ, ଆଜି ଫାଷ୍ଟ ମାଛ ଖାଇ, ତାପରେ ମଟନ ଖାଇବି।
ଓହୋ, ଛାଡଖାଇରେ ଆଗେ ଟିକେ ମାଛ ଖାଇବା। ତୁ ଟିକେ ଗରମ କରିଦେ, ମଟନ୍ ଟିକେ କର, ସାଲାଡ଼ ଟିକେ କରିଦେ ଆଉ, ହେଲା? ହଁ, ସାଲାଡ଼ କରିଦେ, ମୁଁ ଖାଇଦେବି। ମୁଁ ଯାଉଛି ଗାଧେଇ ପଡ଼େ, ମୋତେ ଅଫିସ୍ ଟିକେ ଯିବାକୁ ପଡ଼େ, ମୋର କାମ ଅଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ। ଗାଧେଇ ପଡ଼େ, ମାନେ ଛାଡ଼ଖାଇ ଟିକେ କରିଦିଏ ଏବେ। ଚଲୋ ଭାଇ, ମୁଁ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ମାମାଲି ଆମର ଏଇଠି କ'ଣ କ'ଣ ରଖିଜାଣି ଦେଖନ୍ତୁ। ଭାତ, ମାଛ, ସାଲାଡ଼, ଏଇଟା ଆଳୁ ଭଜା, ତା ସହିତ ମଟନ୍। ଆଗେ ଛାଡଖାଇର ମାମାଲି କହିଲା କି ଯେ ହଁ, ମାଛଟା କ'ଣ କରିଦେଇଛ? ମଟନଟା କିଏ ରୋଷେଇ କରିଛି ମାମା?
ଭାଇ।
ହୁଁ?
ଭାଇ।
ଭାଇ କରିଛି। ଏବେ ଟିକେ ଭାତ ଖାଇବା। ପିଆଜ ଦେଲୁନି?
ସାଲାଡ଼ରେ ପକେଇଛି।
ପକେଇଦେବି ତ? ଓକେ, ମଟନ ଏଇ ପିସ୍ଟା ଟିକେ ଖାଇକି କହୁଛି ମୁଁ ଆପଣଙ୍କୁ। ମାନେ ଜଷ୍ଟ ଅମେଜିଂ। ଉଫ୍, ଫିଲ୍ ଆସିଗଲା, ଛାଡଖାଇ ମଜା ଆସିଗଲା। ଝୋଳଟା ଦେଖୁଛନ୍ତି, ସକାଳେ ଦେଖେଇଥିଲି। ଆଉ ଏଇ ପିସ୍ଟା ବି ଖାଇବା। ପରଫେକ୍ଟ, ପରଫେକ୍ଟ, ଦିଲ ଖୁଶ ହେଇଗଲା ପୁରା। ଏବେ ଟିକେ ସାଲାଡ଼ ଖାଇଦିଏ। ଚલો, ଆମର ତ ଛାଡଖାଇ ଏମିତି ମାନେ ହେଲା ସେଲିବ୍ରେସନ୍। ଆପଣ କ'ଣ କ'ଣ ସବୁ ଛାଡ଼ଖାଇ ଖାଇଛନ୍ତି, ନିହାତି କମେଣ୍ଟ କରିବେ।
ମୁଁ ଏବେ ଖାଇଦେଇକି ଅଫିସ୍ ମୋର ବାହାରିଛି। ଅଲରେଡ଼ି ମୁଁ ବହୁତ ଲେଟ୍ ହେଇଗଲି। ଭାଇ, ଗାଡ଼ି ତ ପଳେଇଲା। ଏବେ କିଛି ଦିନ ଆମେ ବାଇକ୍ରେ କାମ ଚଳେଇଦେବା। ଏବେ ଯାଉଛି ମୁଁ ଅଫିସ୍ କାମ ସାରି ସାରେ, ତାପରେ ପୁଣି ଦେଖଉଛି ଗୋଟେ, ମତଲବ କ'ଣ ଗୋଟେ ସରପ୍ରାଇଜ୍ ଦେଉଛି ଏବେ, ବଢ଼ିଆ ସରପ୍ରାଇଜ୍ ଦେବି। ଗାଇଜ୍, ଏବେ ଅଫିସ୍ କାମ ସବୁ ସରିଗଲା ଆଉ ୱାନ୍କୁ ଆମ ଅଫିସକୁ ଯାଇପାରିନାହାନ୍ତି, ତାଙ୍କର କାମ ଥିଲା। କାମ ଥିଲା ମାନେ କ'ଣ, ମୁଁ ଆପଣଙ୍କୁ କହିଥିଲି ଗୋଟେ ସରପ୍ରାଇଜ୍ ଦେବି। ସେ ସରପ୍ରାଇଜ୍ଟା ଏଇଆ ହେଉଛି କି ୱାଣ୍ଡୁ ଗୋଟେ ନୂଆ ତାଙ୍କର ରେଷ୍ଟୁରାଣ୍ଟ ୱିଥ୍ କାଫେ ଗୋଟେ ଖୋଲି ଦେଇଛନ୍ତି। ଆମର ଅଛି କେଉଁଠି? ଉତ୍ତରା ଛକରେ, ଉତ୍ତରାରେ ଗୋଲ୍ଡେନ୍ କ୍ଲେ ନାମରେ ଅଛି, ଯେଉଁଟାକି ଆମର ପୁରୀ କୁ ଯେଉଁ ରୋଡ଼ଟା କନେକ୍ଟ କରୁଛି ସେଇଠି ଅଛି। ବାଇପାସ୍ରୁ ପୁରୀ ଯେଉଁଟା କନେକ୍ଟ କରୁଛି ସେଇଠି ଅଛି। ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଇଠି ବ୍ରିଜ୍ ଯେଉଁଠି ଷ୍ଟାର୍ଟ ହେଉଛି ଉତ୍ତରାରେ, ସେଇଠି ସାଇଡ଼୍ ପୁରା ଲାଗିଛି ଗୋଲ୍ଡେନ୍ କ୍ଲେ। ଦେଖିଲେ ପୁରା ଲାଇଟ୍ ଫାଇଟ୍ ଲାଗିଛି ତ ଜାଣିପାରିବେ। ତ ୱାନ୍କୁ ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। କାଲି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ମୋ ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ଆସନ୍ତୁ ଦେଖିବା କ'ଣ କ'ଣ ଭିତରେ ସବୁ ସିଏ ଫେସିଲିଟି ରଖିଛି, କ'ଣ କ'ଣ ସବୁ ମାନେ ଡିଜାଇନ୍ କରିଛି। ଫାଷ୍ଟ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଏଇଠି ପୁରା ଓପନ୍ କିଚେନ୍ ଅଛି କି ଯେଉଁଥିରେ କି ଆପଣ ଲାଇଭ୍ ଦେଖିପାରିବେ ଖାଇବା ପିଇବା କେମିତି ବନା ହେଉଛି ଆଉ କେତେ ହାଇଜେନିକ୍ ଅଛି, ସବୁ କିଛି ଜାଣିପାରିବେ। ସବୁ ଫ୍ରୁଟ୍, ମତଲବ ମାନେ ଭାବନ୍ତୁ ଆପଣଙ୍କୁ ଯାହା ବି ଜୁସ୍ ଆପଣ ପିଇବାକୁ ଚାହିଁବେ କି ଯାହା ବି କରିବାକୁ ଚାହିଁବେ, ସବୁ ମିଳିବ। କ'ଣ କ'ଣ ଆଇଟମ୍ ବେସିକାଲି ରଖାହେଇଛି ଏଠି?
ସବୁ ପ୍ରକାର ଫ୍ରୁଟ୍ ଜୁସ୍ ମିଳିବ, ଯେମିତିକା ଇମ୍ପୋର୍ଟେଡ୍ ବି ହେଇଗଲା, ଆଭାକାଡୋ ହେଇଗଲା, ଷ୍ଟ୍ରବେରୀ ହେଇଗଲା, ଯେଉଁଟାକି ସବୁ ଅଲଗା ଅଲଗା ଇମ୍ପୋର୍ଟେଡ୍ ଫ୍ରୁଟ୍ସ ଗୁଡ଼ା, ତାର ବି ଜୁସ୍ ମିଳିବ। ପିଜା, ବର୍ଗର ଫର୍ଗର ଯାହା।
ମାନେ ମୁଁ କହୁଛି, ଏଥିରେ ମୁଁ ଖାଲି କହିବି କେତେ ପ୍ରକାର ଆଇଟମ୍ ରଖିଛି, ପାଖାପାଖି 900 କେତେ ପ୍ରକାର ନା 900 କେତେ ପ୍ରକାର ଆଇଟମ୍। ମାନେ ମୋତେ ସେ ବହି ମୋତେ ଲାଗୁଛି CBSE exam ଦେବି ଗୋଟେ ପଢ଼ିବାକୁ ଅଛି, ଏତେ ପ୍ରକାର ଆଇଟମ୍ ମୁଁ ବି ଜାଣିନଥିଲି। ଏଇଠି ଦେଖନ୍ତୁ, ପୁରା ଏତେ ଗୋଟେ ମାନେ ଅଥେଣ୍ଟିକ୍ ଗୋଟେ ରଖିଛି। ତାର ଡିଜାଇନ୍ ଦେଖନ୍ତୁ, ଗୋଲ୍ଡେନ୍ କ୍ଲେ ନାମରେ। ଆଉ ଏଇଠି ଗୋଟେ ଯେମିତି ଆମର କ'ଣ ସମ୍ବଲପୁରୀ ଶାଢ଼ୀର ଗୋଟେ ରଖା ହେଇକିନା କରିଛି। And ଏପଟେ ଗୋଟେ ମାଟିର ମାନେ ଲୁକ୍ ଗୋଟେ ଦେଇଛି, ଯେମିତିକି ଘରେ ଘରେ ଆପଣଙ୍କୁ ଫିଲ୍ ହେବ। ତା ସହିତ ଏଇ ଯେଉଁ ଡିଜାଇନଟା ଦେଖୁଛନ୍ତି, ଏଇଟା ସୁନ୍ଦର ଲାଗୁଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋତେ ବି ଲାଗୁଥିଲା ଏଇଟା କ'ଣ ଗୋଟେ କରିଦେଇଛି ଏମିତି। ଦେନ୍ ପଛ ଚାଲିକି ଯେ ୟାର ଡିଜାଇନ୍ ପାଇଁ ସେ ଆସିଛି। ଏଇଠି ସବୁବେଳେ ସ୍ମୃତି ବସିବେ ବା ସ୍ମୃତି ବସୁଛନ୍ତି ଏବେଠୁ। ଆଣ୍ଡ ଭିତରଟାକୁ ଏବେ ମୁଁ ଦେଖିବାକୁ ଚାହିଁବି। ଭିତରଟା ହେଉଛି ଦେଖନ୍ତୁ, ବେତର ଚେୟାର ପକେଇଛି। ମାନେ ପୁରା ଦେଖନ୍ତୁ, ତଳ ଯେଉଁଟା କାମ ହେଇଛି ଯେମିତି ଲାଗିବ ମାଟି ଭଳିଆ। And ଏଇଟା ବେତର ପକା ହେଇଛି ସବୁ ଯାକ ଦେଖନ୍ତୁ। ଆଉ ତା ସହିତ କାଚର ଏଇଟା ସବୁ, ମାନେ ଏଇଠି କ୍ଲାଏଣ୍ଟ ମାନେ ଆସି ଖାଇ ଯାଇଛନ୍ତି, ପିଇକି ଯାଇଛନ୍ତି, ସରି। ତ ପୁରା ବେତର ସବୁ ଟେବୁଲ୍ ଚେୟାର ସବୁ ଯାକ ବେତର ରଖାହେଇଛି। ସାଇଡ଼୍ରେ ପୁରା ଗୋଟେ ଡିଜାଇନ୍ ଦିଆଯାଇଛି ଏମିତି। ଆଣ୍ଡ ବେସିକାଲି ଦୁଇ ଜଣ ଲେଫ୍ଟ ସାଇଡ଼୍ରେ, ସରି, ମୋର ଲେଫ୍ଟ ସାଇଡ଼୍ରେ ଦୁଇ ଜଣ ବସିବେ, ଏପଟ ରାଇଟ୍ ସାଇଡ଼୍ରେ ଚାରି ଜଣ ପାଇଁ କରାଯାଇଛି। ଦୁଇଟା ହେଇଛି, ବେଶୀ ବଡ଼ ନୁହଁ, ଗୋଟେ ଛୋଟିଆ ଷ୍ଟାର୍ଟଅପ୍ ସେ କରିଛନ୍ତି ଏବେ ଉତ୍ତରା ଛକରେ ନିଜର। ବହୁତ ହି ବଢ଼ିଆ ଲାଗୁଛି। ଆଉ ତାର ମେନ୍ୟୁ ମୁଁ ଏବେ ଦେଖାଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ। ଆପଣ ଯେକୌଣସି ପ୍ରକାର ଜୁସ୍ ଚାହିଁବେ, ଦେଖନ୍ତୁ, cold drink, juice, snacks, everything ଆପଣ ସବୁ ପାଇଯିବେ ଏଇଠି। ଟିକେ ଖାଲି ରହିକିନା ଦେଖିବେ, ଭିଡ଼ିଓ ପଜ୍ କରି କରିକି ଆପଣ ପଢ଼ିପାରିବେ, ଦେଖିପାରିବେ। ବର୍ଗର ହେଇଗଲା, ବର୍ଗର କମ୍ବୋ, ଯାହା ବି ଆପଣଙ୍କ କମ୍ବୋ ଫମ୍ବୋ ଅଛି କରିଦେବେ। ଆଣ୍ଡ ଆଉ କିଛି ଦିନ ଭିତରେ ଏଗୁଡ଼ା ପୁରା ଆସିକିନା ଆପଣମାନେ ପଢ଼ନ୍ତୁ, ମୁଁ କହିବି ଉତ୍ତରାକୁ, ସେତେବେଳେ ଆପଣ ଜାଣିପାରିବେ ଯେ କ'ଣ କ'ଣ ଆଇଟମ୍ ଅଛି। ତା ସହିତ କିଛି ଦିନ ଭିତରେ ଜୋମାଟୋ ସ୍ୱିଗିକୁ ସେ କରିଦେବେ, କ'ଣ ରେଜିଷ୍ଟର କରିଦେବେ। ତାପରେ ଆମର ହେଇଛି ଜୋମାଟୋ ସ୍ୱିଗିର ଅନଲାଇନ୍ ବି ପାଖାପାଖି ଯେଉଁମାନେ ଅଛନ୍ତି ଅର୍ଡ଼ର ବି କରିପାରିବେ। ୱାଣ୍ଡୁ ଏବେ ପୁରା ବିଜି ହେଇଯିବେ, ମାନେ ଏପଟ କାମରେ, ପୁଣି ଆମର ଅଫିସ୍ ଯେଉଁ ଅଛି ସେପଟ କାମରେ ବି ବହୁତ ମାନେ ଦୁଇ ଜଣ ମିଶିକି ଏବେ ହ୍ୟାଣ୍ଡେଲ୍ କରୁଛୁ ସେ ସବୁ। ମାନେ ଦେଖାଯାଉ କ'ଣ ହେଉଛି। ବଟ୍ ଫାଷ୍ଟ ଅଫ୍ ଅଲ୍ ସମସ୍ତେ କଂଗ୍ରାଚୁଲେସନ୍ ଆଉ ଥରେ ସ୍ମୃତିକୁ ଟିକେ କହିଦେବେ ଭାଇ ରେଡ଼ି। ଆଣ୍ଡ ମୁଁ କହିବି ଆଉ ଗୋଟେ ମିନି ବ୍ଲଗ୍ ବନେଇବି, ଖାଇବା ପିଇବା ମୋ ପାଇଁ ସବୁ କେମିତି ପ୍ରିପେୟାର କରିଛି ସେସବୁ ବି ଦେଖେଇବି ଟିକେ ଟିକେ, ହେଲା ନା କ'ଣ କହୁଛ? ଖାଇବ ମାନେ କ'ଣ ଖାଇବି ବା ଖାଇବ କ'ଣ? ହଉ, ମୁଁ ଏବେ ଯାଉଛି ଭାଇ, ହେଲା, ଏବେ ଯାଉଛି ମୁଁ ଟିକେ ଘରକୁ। ଆଣ୍ଡ ନିହାତି କହିବେ କାଫେଟି ଆପଣଙ୍କୁ କେମିତି। ତ ଏଇଟା ହେଉଛି ଫାଇନାଲ୍ ୟାର ଭ୍ୟୁ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ମୁଁ କହିବି। ଆଣ୍ଡ ଖାଇବାର ଟେଷ୍ଟ କେମିତି ଅଛି ନିହାତି ଜଣେଇବେ। ତ ଚାଲନ୍ତୁ, ମୁଁ ଏବେ ଘରକୁ ବାହାରି ଯାଉଛି। ମାମାଲି ଆଉ ରୂପାଲି ଏକୁଟିଆ ଅଛନ୍ତି, ବାପା ବି ଆସିସାରିଲେଣି ବୋଧେ, କାହିଁକିନା ମୁଁ ଘରେ ଦେଖୁଛି କ'ଣ କ'ଣ ସବୁ ଚାଲିଛି। ଆଣ୍ଡ ହଁ, ନିହାତି ଭିଜିଟ୍ କରିବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ଆଣ୍ଡ ଆମର ଦୁଇ ଭଉଣୀ ଯାକ କ'ଣ କରୁଛନ୍ତି ଦେଖ। ଇଏ କ'ଣ ପ୍ରିପେୟାର ହେଉଛି?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆରେ ପିଆଜ ଏତେ ଏତେ ବଡ଼ କାମ ପାଇଁ କଟା ହେଇଛି? ତ ଚିଲି ଅଣ୍ଡା କରିଦେବୁ। ହେଁ, କିଏ କାଳୁ କାଟିଛି କି? ଆଉ କିଏ କାଟିଲା ନା ତୁ କାଟିଛୁ? ମୁଁ ଖାଲି ଏତିକି କଥା କହିଛି, କାଳୁ କାଟିଛି। ଏଇଟା କ'ଣ ଗୋଟେ ମଞ୍ଜିନିସରେ ମଗେଇଛନ୍ତି, କ'ଣ ବି ଖୋଲୁନୁ। ଓ ମାଇ ଗଡ୍, ଏଇଟା ନା ମୁଁ ଖାଇବିନି, ଗ୍ୟାସ୍ ହବ। ଏ କେକ୍ଟା ଖାଉନ। ଏଇଟା କ'ଣ, ଭେଜ୍ ନନ୍ ଭେଜ୍? ହେଁ, ଦେଖ ଟିକେ, ଭଲ ଥଣ୍ଡା ହେଇଗଲାଣି। ତ ଆଜି ଆମେ ଯାଉଛୁ ଏବେ ଖିଆପିଆ କରିକି ଶୋଇବୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Love you all, bye, good night.